ଗାଇସ୍, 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 ଦେଖ ଗାଇସ୍। ଭାଇ, ଭିଡ଼ିଓର କ୍ୱାଲିଟି ତ ନାହିଁ ତ। ଆଉ ଭାଇ, ଆପଣମାନେ ଅପେକ୍ଷା କରିଥିବେ ନା, ସେଇ ଗଣେଶକୁ ବର୍ତ୍ତମାନ ମୁଁ ଦେଖିବା ପାଇଁ ଯାଉଛି, ଯେଉଁ ଗଣେଶରେ ନା ବର୍ତ୍ତମାନ ଆମର ଷ୍ଟଲ୍ରେ ଟ୍ରେଣ୍ଡିଂରେ ରହିଛି, ହେଲା କି? ମାନେ ଏଇଭଳିଆ ଗଣେଶ ଆଉ କେଉଁଠି ବି ମୋତେ ଲାଗୁଛି ଯେ କେଉଁଠି ବି ବନେଇ ନଥିବେ। ତ ଭାଇ, ସିଏ ଆଉ କେଉଁ ଗଣେଶ ନୁହଁ ଭାଇ, ସେଇଟା ହେଉଛି ଏଇ ଗଣେଶ। ତ କେତେ ଗୁଡ଼ାଏ ଗଣ୍ଡି ଭିଡ଼ାଇକି ରଖାହେଇଛି, ମିନିମମ୍ 30-40 ତ ହେବ ଲାଗୁଛି ଭାଇ। ଆଉ ଭାଇ, ଗଛ ଉପରେ ନା ଆମର ଏଇ ମହାଶୟଙ୍କୁ ଦେଖ, ଗଛ ଉପରେ ପୁରା ଆରାମରେ ଚଢ଼ିକି ବସି କରିପାରୁଥିବେ। ବଡ଼ ମୁଣ୍ଡଟେ ବନାଇକି ରଖାହେଇଛି। ତ ଛାଡ଼ ତାକୁ। ତ ଭାଇମାନେ, ଜୟ ଜଗନ୍ନାଥ। କେମିତି ଅଛ ସବୁ? ଆଶା କରୁଛି ବହୁତ ଭଲ ଥିବ। ତ ଭାଇ, ପୂର୍ବ ଭିଡ଼ିଓରେ ନା ମୁଁ ଆପଣମାନଙ୍କୁ ସବୁ ମୂର୍ତ୍ତି ଦେଖି ସାରିଥିଲି କି ଆମର ଭାଇ ଷ୍ଟଲ୍ରେ କେଉଁ ଭଳିଆ ମୂର୍ତ୍ତି ବନାଇଥିଲା ଆଉ ଏକମାଟିଆ କେଉଁ କେଉଁ ମୂର୍ତ୍ତି ଗୁଡ଼ା ହେଇଥିଲା, ସେ ସବୁ ମୂର୍ତ୍ତି ମୁଁ ଆପଣମାନଙ୍କୁ ପୁରା କଭର୍ କରି ଦେଖେଇ ଯାଇଥିଲି। ତ ପୂର୍ବ ଭିଡ଼ିଓରେ ମୁଁ କହିଥିଲି ଯେ ସବୁ ମୂର୍ତ୍ତି ଯାକ ଦୋମାଟିଆ କାମ ଯେତେବେଳେ ଆରମ୍ଭ ହେବ, ତ ମୁଁ ତାର ଗୋଟେ ଭିଡ଼ିଓଟେ ଆଣିବି। ତ ବର୍ତ୍ତମାନ ଆମ ଷ୍ଟଲ୍ରେ ନା ଦୋମାଟିଆ କାମ ବି ଆରମ୍ଭ ହେଇଯାଇଛି। ଆଉ ପ୍ରାୟ ମୂର୍ତ୍ତି ଯେତିକ ମୁଁ ଦେଖେଇଥିଲି ନା, ସବୁ ମୂର୍ତ୍ତି ଅଲମୋଷ୍ଟ ଦୋମାଟିଆ କମ୍ପ୍ଲିଟ୍ ହେବାରେ ଲାଗିଗଲାଣି। ତ ଆଉ କିଛି ଛୋଟ ମୋଟ କାମ ବାକି ରହିଯାଇଛି ସେଇ ମୂର୍ତ୍ତି ଗୁଡ଼ାକରେ। ଆଉ ଏ ବର୍ଷ ନା 2026 ପାଇଁ ବହୁତ ଗୋଟେ ୟୁନିକ୍ ଟ୍ରେଣ୍ଡିଂର ଗଣେଶ ବନା ହେଇଛି, ଯେଉଁଟାକି ଭାଇ ମୁଁ ଜାଣିବାରେ ଆଉ କେଉଁ ଷ୍ଟଲ୍ରେ ତ ବନା ହେଇଥାଇପାରେ ପ୍ରାୟ ସାୟଦ, ମୁଁ ଜାଣିନାହିଁ। କିନ୍ତୁ ଏଇଟା ଆମେ ବନେଇଛୁ ଗୋଟେ ୟୁନିକ୍ ଆଉ ଟ୍ରେଣ୍ଡିଂ। ମାନେ ସେଇ ଗୋଟେ ମୂର୍ତ୍ତି ଭିତରେ ନା ବହୁତ ଗୁଡ଼ିଏ ଛୋଟ ଛୋଟ ମୂର୍ତ୍ତି ଆଉ ଡିଟେଲିଂ ଆପଣମାନଙ୍କୁ ଦେଖିବା ପାଇଁ ମିଳିଯିବ। ମୂର୍ତ୍ତି ଛୋଟ, କିନ୍ତୁ ଛୋଟ ନାହିଁ, ମିଡ଼ିୟମ୍ ମୂର୍ତ୍ତି, କିନ୍ତୁ ବହୁତ ଗୁଡ଼ିଏ ଡିଟେଲିଂ ସେଥିରେ ଆପଣମାନଙ୍କୁ ଦେଖିବା ପାଇଁ ମିଳିଯିବ। ତ ସେଇଟା ଗୋଟେ ୟୁନିକ୍ ମୂର୍ତ୍ତି ବନାହେଇଛି। ଆଉ ଭାଇ, ପୂର୍ବ ଭିଡ଼ିଓରେ ନା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବ୍ଲଗ୍ ବନେଇବା ପାଇଁ ଚେଷ୍ଟା କରିଥିଲି, ଆଉ ଏତେ ଭ୍ୟୁଜ୍ ତ ଗଲା ନାହିଁ। କିନ୍ତୁ ବହୁତ ଭାଇମାନେ କମେଣ୍ଟ କରିଥିଲେ କି ଭାଇ, ତୁମ ଲୋକେସନ୍ଟା କେଉଁଠି କୁହ, ଆମେ ଯିବୁ, ତୁମ ମୂର୍ତ୍ତି ଗୁଡ଼ାକ ସବୁ ଦେଖିବୁ। ତ ଭାଇ, ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଏତେ ଭଲ ପାଇବା ଦେଇଥିବାରୁ। ତ ସେମାନଙ୍କୁ ମୁଁ ଜଣେଇଦେବି କି ଆମ ଲୋକେସନ୍ଟା ହେଉଛି ଯାଜପୁର ଜାରକା ଗଙ୍ଗାଧରପୁର ନାଗପୋଲ କହିଲେ ବି ଲୋକେ ବୁଝନ୍ତି। ତ ଆମର ବର୍ତ୍ତମାନ 15ରୁ 16 ପିସ୍ ମୂର୍ତ୍ତି ଆରମ୍ଭ ହେଇଯାଇଛି କାମ, ଆଉ 5 ପିସ୍ ମୂର୍ତ୍ତି, ବଡ଼ ବଡ଼ ମୂର୍ତ୍ତି ଆମର ଆରମ୍ଭ ହେଇଛି କାମ। ଏକ ମେଢ଼ା ବର୍ତ୍ତମାନ ଚାଲିଛି। ତାପରେ ତାକୁ ବି ସବୁ ଦୋମାଟିଆ କରାଯିବ। ତ ତାର ବି ମୁଁ ଅଲଗା ଗୋଟେ ଏକ୍ସଟ୍ରା ଭିଡ଼ିଓ ଆଣିବି। ବର୍ତ୍ତମାନ ଚାଲ ଦେଖିବା କି ଯେଉଁ ଯେଉଁ ମୂର୍ତ୍ତି ଗୁଡ଼ାକ ଆମର କମ୍ପ୍ଲିଟ୍ ହେଇଛି ନା, ତ ଚାଲ ସବୁ ମୂର୍ତ୍ତି ଗୁଡ଼ାକ ଦେଖେଇବା। ଆଉ ଭାଇ, ଗ୍ୟାରେଣ୍ଟି ଦେଇକି କହିବି କି ଭାଇ, ଏକ ମାଟିଆରେ ମୂର୍ତ୍ତି ଗୁଡ଼ାକ ଯେମିତି ଦେଖାଯାଉଥିଲା ନା, ବର୍ତ୍ତମାନ ବହୁତ ହି ଚେଞ୍ଜ ହେଇଯାଇଛି, ଆହୁରି ବି କ୍ୟୁଟ୍ ଦେଖାଯାଉଛି ସେସବୁ ମୂର୍ତ୍ତି। ତ ଚାଲ ଦେଖିବା କି ସବୁ ମୂର୍ତ୍ତି ଗୁଡ଼ାକ କେମିତି ଦେଖାଯାଉଛି। ତ ଚାଲ। ତ ଭାଇ, ପୁଣି ଥରେ ଏଣ୍ଟ୍ରି ହେଇଗଲା। ତ ଭାଇ, କହିଦେବି କି ଏଇଟା ହେଉଛି ଆମର କାରଖାନାର ପଛ ଗେଟ୍, ନା କି ଏଇଟା ଆଗ ଗେଟ୍। ପୂର୍ବଥର ମୁଁ ଏଇପଟୁ ହିଁ ଆସିଥିଲି। ସେଇଟା ହେଉଛି ଆମର ଆଗ ଗେଟ୍, ହେଲା କି? ସେଇଟା ହେଉଛି ଆମର ଆଗ ଗେଟ୍। ତ ଚାଲ ବର୍ତ୍ତମାନ ମୂର୍ତ୍ତିଟାକ ଦେଖାଇ ଦିଅ। ଆଉ ଏପଟ ସାଇଡ଼୍ରେ ଦେଖ ଭାଇ, ମୂର୍ତ୍ତି ଦେଖିବା ପୂର୍ବରୁ ସେ ଆରଥର ଦେଖାଇଥିଲି ନା, ଏଠି କେତେ ଗୁଡ଼ାଏ ଛଣ ଭାଇ ଷ୍ଟକ୍ ହେଇକି ଥିଲା। ତ ଭାଇ ଦେଖ, ଛଣ ବି ଆଉ ଗୋଟେ ଦୁଇଟା ଭାଇ ଅଛି ଛଣ। ଛଣ ସବୁ ଭିଡ଼ି ଭିଡ଼ି ଭାଇ ସରିଗଲାଣି, ଛଣ ଆଉ କିଛି ନାହିଁ। ଛଣ ବର୍ତ୍ତମାନ ଆଜି ଆମର ଛଣ ଆସିବାର ଥିଲା, କିନ୍ତୁ ବର୍ତ୍ତମାନ ତ ଆସିନାହିଁ, ହେଲା କି? ଛଣ ଆସିବାର ଥିଲା, ଆସିନାହିଁ। ତ ଆଉ ଏଇଠି ଭାଇ ଦେଖ, ଗଣେଶ ମୂର୍ତ୍ତି ବନେଇବା ପାଇଁ ନା 1, 2, 3, 4, 5, ଚାରିଟା ତ ଅଛି। ଆଉ ଗଣେଶ ମୂର୍ତ୍ତି ବନେଇବା ପାଇଁ ଏପଟେ ଚାରି ଆଉ ଏପଟେ ତିନିଟା ମୁଣ୍ଡ, ଭାଇ ସାତଟା ମୁଣ୍ଡ ଉଠେଇକି ରଖାହେଇଛି। ଆଉ ସେସବୁ ଯେଉଁ ଛଣ ଗୁଡ଼ାକ ଦେଖେଇଥିଲା, ଏଇଠି ଯେଉଁ ଛଣ ଗୁଡ଼ାକ ଥିଲା, ସେଇ ସବୁରେ ନା ଭାଇ ଏଇ ସବୁ ଗଣ୍ଡି ଗୁଡ଼ାକ ଭିଡ଼ା ହେଇଯାଇଛି। ତ ଏଇସବୁକୁ କ'ଣ ହେବ ନା, ଆଗାମୀ ଦିନରେ ଖୁଦୁରୁକୁଣୀ ଆସିବା ପାଇଁ ଯାଉଛି, ତ ଏଇସବୁ ଗଣ୍ଡିରେ ଆଗାମୀ ଦିନରେ ଭାଇ ଖୁଦୁରୁକୁଣୀ ମୂର୍ତ୍ତି ବନା ହେବ, ହେଲା। ଭାଇ ଦେଖ, କେତେ ଗୁଡ଼ାଏ ଗଣ୍ଡି ଭିଡ଼ା ହେଇକି ରଖାହେଇଛି, ମିନିମମ୍ 30-40 ତ ହେବ ଲାଗୁଛି ଭାଇ। ଭାଇ ଦେଖିପାରୁଥିବେ କେଉଁ ଭଳିଆ ଗଣ୍ଡି ବଢ଼ା ହେଇଛି। ତ ଛାଡ଼, ଏଗୁଡ଼ାକୁ ତ ଆମେ ପରବର୍ତ୍ତୀ ଭିଡ଼ିଓରେ କମ୍ପ୍ଲିଟ୍ କରିବା। ତ ଫାଷ୍ଟ ଏପଟକୁ ଦେଖ ଭାଇ, ଦେଖ ସେଇ ସବୁ ମୂର୍ତ୍ତି ଗୁଡ଼ା ଯେଉଁ ଦେଖାଉଥିଲି ନା, ଦେଖ ବର୍ତ୍ତମାନ ସିଏ ବି ସବୁ ଦୋମାଟିଆ ହେଇଯାଇଛି। ଚାଲ ଗୋଟି ଗୋଟି କରି କଭର୍ କରିବା। ତ ଭାଇ, ଫାଷ୍ଟ ଆସିଛି ଏଇ ମୂର୍ତ୍ତିଟା। ଭାଇ, ପୂର୍ବ ଭିଡ଼ିଓରେ ତୁମମାନଙ୍କୁ ଏଇ ମୂର୍ତ୍ତି ବି ଦେଖାଇ ଦେଇଥିଲି। ବର୍ତ୍ତମାନ ସେ ଦୋମାଟିଆ କାମ ଅଲମୋଷ୍ଟ ସରି ସରି ଆସିଲାଣି। ବାସ୍ ଦେଖାଉଛି କି କୋଉରା କୋଉରା ଆମର ଦୋମାଟିଆ ସରିଗଲାଣି। ଦେଖ ଭାଇ, ଇଏ ପିଣ୍ଡି ଦୋମାଟିଆ ସରିଯାଇଛି, ଗଣେଶ ଧୋତି ଦୋମାଟିଆ ସରିଯାଇଛି, ବାକି ରହିଯାଇଛି ମୁଣ୍ଡ କାମଟା ଆଉ ଆଙ୍ଗୁଠି କାମ, ବାସ୍ ଛୋଟ ଛୋଟ କାମ ରହିଯାଇଛି ବାକି, ହେଲା କି? ଦେଖ, ସେ ଯେଉଁ ରାକ୍ଷସଟା ଦେଖାଉଥିଲି ନା, ଦେଖ ସିଏ ବି ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲାଣି। ସେତେବେଳେ କେମିତି ଦେଖାଯାଉଥିଲା ଆଉ ବର୍ତ୍ତମାନ କେମିତି ଦେଖାଯାଉଛି ନିଜେ ହିଁ ଦେଖ। ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିଥିଲେ ତ ଜାଣିଥିବେ କି ଏଇଟା କେଉଁ ଭଳିଆ ଦେଖାଯାଉଥିଲା, ବର୍ତ୍ତମାନ କିଛି ଏମିତି ଦେଖାଯାଉଛି। ଆଉ ଭାଇ, ସେକେଣ୍ଡ ମୂର୍ତ୍ତି ନା ଦେଖ ଭାଇ, ଓଟ ଉପରେ ଗଣେଶ, ଓଟ ଗୋଟେ ଓଟ ଡିଜାଇନ୍ କରାଯାଇଥିଲା। ରୁହ ଟିକେ ଗାଇସ୍, ମୁଁ ପଛକୁ ଯାଏ। ବାସ୍, ଓଟ ଗୋଟେ ବନା ହେଇଥିଲା, ହେଲା କି? ଦେଖ, ବର୍ତ୍ତମାନ ସିଏ ବି କମ୍ପ୍ଲିଟ୍ ହେଇଗଲାଣି। ଚାଲ ଦେଖୁଛି। ଦେଖ ଭାଇ, ଓଟ କେଉଁ ଭଳିଆ ଡିଟେଲିଂ କରାହେଇଛି। ବାସ୍ ଭାଇ ଦେଖ, ଓଟ ଉପରେ ଗଣେଶ।
ଏଠି ବର୍ତ୍ତମାନ କିଛି କାରୁକାର୍ଯ୍ୟ କାମ କରାହେଇଛି, ଖୋଳାଖୋଳି କାମ ବନା ହେଇଛି, ହେଲା କି। ତାପରେ ସେଠି ସବୁ ମାଟିରେ ଲେସ୍ ଗାରା ହେଇଛି। ଇଏ ରହିଗଲା ଆମର ଗଣେଶ ମହାପ୍ରଭୁ। ଇଏ ବି ମୁଣ୍ଡ କାମ ହେଇନାହିଁ, ଆଙ୍ଗୁଠି କାମ ହେବ। ଇଏ ଥିଲା ଏତିକି କିଛି ଏଇ ଓଟ ଗଣେଶର କାମ। ତ ୟାକୁ ତ କମ୍ପ୍ଲିଟ୍ କରାହେଇନି। ତ ଭାଇ, ମୁଁ ଚାହିଁଲି କି ଗୋଟେ ଭିଡ଼ିଓଟେ ବନେଇଦେବା। ଓକେ, ତ ଛାଡ଼ ୟା କଥା। ତ ଭାଇ, ସବୁଠୁ ଗୋଟେ କ୍ୟୁଟ୍ ଲାଗୁଛି ନା ଭାଇ? ଦେଖ, କ୍ୟୁଟେଷ୍ଟ ଗଣେଶ, ଯେଉଁଟା ଭାଇ ମୂର୍ତ୍ତି ମୁଁ ତୁମକୁ ଦେଖେଇଥିଲି ନା, 5 ଫୁଟର ଗଣେଶ ମୂର୍ତ୍ତି। ତ ଭାଇ ଦେଖ, ସେ ବର୍ତ୍ତମାନ ଦୋମାଟିଆ ସରିଗଲାଣି। ଭାଇ, ଟିକେ ଦୂରକୁ ଯାଏ ଦେଖାଉଛି। ଗାଇସ୍, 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 ଦେଖ ଗାଇସ୍। ଭାଇ, ଭିଡ଼ିଓର କ୍ୱାଲିଟି ତ ନାହିଁ, ତ ସତ କଥା କହିବି, ଭିଡ଼ିଓର କ୍ୱାଲିଟି ନାହିଁ, କିନ୍ତୁ ତଥାପି ଆପଣମାନେ ଦେଖନ୍ତୁ ମୂର୍ତ୍ତି, ଆପଣଙ୍କୁ ସାୟଦ ଭଲ ଲାଗିପାରେ। ଭାଇ ଦେଖ, ମୋର ଯେତେ ଗୁଡ଼େ ଏଇଠି ଯେତେ ଗୁଡ଼ାଏ ମୂର୍ତ୍ତି ବନାଇଛି ନା ଭାଇ, ମୋତେ ସବୁଠୁ କ୍ୟୁଟ୍ ଲାଗୁଛି ଏଇ ମୂର୍ତ୍ତିଟା। ଭାଇ, ବାଲ ଗଣେଶ ରୂପରେ ଗଣେଶଙ୍କୁ ବନାଇଛି, ବାଳକ ରୂପରେ। ଦେଖ ଭାଇ, ଏଠି ଗୋଟେ ଛୋଟ ମୟୂର ପଙ୍ଖଟେ ହେଇଛି, ଆଉ ଏଠି ମାଳି କିଛି ଜଟରେ ବନ୍ଧା ହେଇଛି। ଭାଇ, ଇଏ ରହିଲା ଗଣେଶଙ୍କ ଶ୍ରୀ ମୁଖ। ୱା ୱା, କେତେ କ୍ୟୁଟ୍ ଲାଗୁଛି ଭାଇ। ବେସିକଲି ସିମ୍ପଲ୍ ଡିଜାଇନ୍ ମୂର୍ତ୍ତିଟା, କିନ୍ତୁ ଭାଇ ବହୁତ କ୍ୟୁଟ୍ ଲାଗୁଛି। ଦେଖ ଭାଇ, ଅଳଙ୍କାର ବି ଲାଗି ଗଲାଣି। ଆଉ ଏସବୁ ଅଳଙ୍କାର ଗୁଡ଼ାକ ନା ହାତରେ ହିଁ ବନା ହେଇଛି। ଏ ଯାହା ସବୁ ଦେଖୁଛ, ସବୁ ହାତରେ ବନା ହେଇଛି ମାଟିରେ। ବାସ୍, ବହୁତ କ୍ୟୁଟ୍ ଲାଗୁଛି ଭାଇ ଗଣେଶଟା ମୋତେ। ଆପଣମାନଙ୍କୁ କେମିତି ଲାଗୁଛି ମୁଁ କହିପାରିବି ନାହିଁ। ତ ଭାଇ, ଥାର୍ଡ଼ରେ ଆସିଗଲା ଆମର ପଞ୍ଚମୁଖୀ ଗଣେଶ, ଦେଖିପାରୁଥିବେ। ଇଏ ବି ମୁଣ୍ଡ କାମ ହେଇନି। ମୁଣ୍ଡ କାମ, 5ଟା ମୁଣ୍ଡ କାମ ହେବ ଆଉ ହାତ କାମ ହେବ। ଆଉ ଭାଇ, ସିଂହ କାମଟା ନା ଅଲମୋଷ୍ଟ ସରିଯାଇଛି, ଆଉ ଧୋତି କାମ ବି ସରିଯାଇଛି। ତ ଇଏ ସବୁ ଆଗାମୀ ଭିଡ଼ିଓରେ ଆମେ କମ୍ପ୍ଲିଟ୍ କରିବା କି ମୂର୍ତ୍ତିଟା ପୁରା କମ୍ପ୍ଲିଟ୍ ହେଇସାରିଲା ପରେ କେମିତି ଦେଖାଯାଉଛି, ହେଲା କି। ତ ବର୍ତ୍ତମାନ ଛାଡ଼ ୟାକୁ। ଆଉ ଏଠି ଦେଖ ଭାଇ, ଶିବଙ୍କ କାନ୍ଧରେ ଗଣେଶ। ଭାଇ, ଏକ ମାଟିଆରେ କେଉଁ ଭଳିଆ ଦେଖାଯାଉଥିଲା, ଆଉ ଦୋ ମାଟିଆରେ ଭାଇ ଦେଖ ଡିଟେଲିଂ, ମାନେ ମୂର୍ତ୍ତିର ଡିଟେଲିଂ ଆଉ ସୌନ୍ଦର୍ଯ୍ୟ ବର୍ତ୍ତମାନ ଦୋମାଟିଆରେ ହିଁ ଦେଖାଯାଉଛି। ଦେଖ ଗାଇସ୍, ଟିକେ ପଛକୁ ଯାଉଛି, ବାସ୍। ଦେଖ ମୂର୍ତ୍ତିଟା ବର୍ତ୍ତମାନ କେଉଁ ଭଳିଆ ଦେଖାଯାଉଛି। ମାନେ ବହୁତ ଗୋଟେ ୟୁନିକ୍ ଲାଗୁଛି, ୟୁନିକ୍ ଡିଜାଇନ୍ର ଗୋଟେ ବନା ହେଇଛି, ହେଲା କି। ତ ଏସବୁ ନା 2026 ପାଇଁ ଗଣେଶ ମୂର୍ତ୍ତି ବନା ହେଇଛି ଆମର। ଆଉ ଏଠି ରହିଗଲା ଆମର ବଜରଙ୍ଗୀ ଗଣେଶ, ଦେଖିପାରୁଥିବେ। ଇଏ ବି ଦୋମାଟିଆ ସରିଯାଇଛି। ବା ସେପଟ ସାଇଡ଼୍ରେ କେଉଁଠି ବି ଆଙ୍ଗୁଠି ଲାଗିନାହିଁ, ହେଲା କି, ଆଙ୍ଗୁଠି ଲାଗିନାହିଁ, ଆଙ୍ଗୁଠି ଗୁଡ଼ାକ ଲାଗିବ। ଇଏ ରହିଲା ଆମର ବଜରଙ୍ଗୀ ଗଣେଶ। ଗାଇସ୍ ଦେଖ, ଏକ ମାଟିଆରେ କିଛି ଅଲଗା ଦେଖାଯାଉଥିଲା, ଆଉ ଦୋମାଟିରେ ଭଲ ଦେଖାଯାଉଛି। ଆଉ ଓକେ, ତ ଯିବା ନେକ୍ସଟ ମୂର୍ତ୍ତିକୁ ଦେଖିବା। ଆଉ ନେକ୍ସଟ ମୂର୍ତ୍ତି ଦେଖିବା ପୂର୍ବରୁ ନା ଏଠି ଭାଇ ଟିକେ ନଜର ପକାଅ। ହା ହା ହା, କେତେ ଗୁଡ଼ାଏ ମୂଷା। ଆଉ ଏଇସବୁ ମୂଷା ଗୁଡ଼ାକ ନା ମୁଁ ହିଁ ବନେଇଛି। କେତେ କ୍ୟୁଟ୍ ଲାଗୁଛି ନା? ଏସବୁ ଛାଞ୍ଚ ଗୁଡ଼ାକ ଉଠା ହେଇଛି। ତ ଏସବୁ କାଲି ଉଠା ହେଇଥିଲା। ଆଉ ଇଏ ରହିଗଲା ମୁକୁଟ, ବ୍ୟାକଗ୍ରାଉଣ୍ଡ ପଛରେ ଲାଗିବ। ଯେଉଁ ମୁକୁଟଟା ରହିଲା ନା, ସେ ଯେଉଁ ସେପଟେ ଯେଉଁ ମୁକୁଟ ଗୁଡ଼ା, ତାର ପଛରେ ହିଁ ଏଇସବୁ ଚକ୍ରି ଗୁଡ଼ାକ ଲାଗିବ। ଏପଟେ କିଛି ଗୁଡ଼ା ରହିଗଲା, ଆଉ ଏପଟେ କିଛି ଚକ୍ରି ରହିଯାଇଛି। ତ 4ଟା ଚକ୍ରି ଆଉ ମୂଷା ପ୍ରାୟତଃ 10ଟା ଭଳିଆ ଉଠା ହେଇଛି, ହେଲା କି। ଏଠି ବି ଗୋଟେ ମୂଷା ରହିଛି। ତ ଚାଲ ଆଗକୁ ଦେଖିବା, ଆଗକୁ ଆହୁରି ବହୁତ ବହୁତ ମୂର୍ତ୍ତି ବି ଅଛି। ତ ଚାଲ ଦେଖିବା ସେସବୁ ମୂର୍ତ୍ତି ଗୁଡ଼ାକ କେମିତି ଦେଖାଯାଉଛି ଦୋମାଟିଆ ପରେ। ତ ଭାଇ, ଏଠି ରହିଗଲା ଆମର ହନୁମାନ ଡିଜାଇନ୍ ଗଣେଶ। ଭାଇ, କହିଥିଲି ନା ହନୁମାନ ଡିଜାଇନ୍ ଗଣେଶ ହେଇଥିବ ଏଇଟା। ଭାଇ ଦେଖ, ତ ୟାଙ୍କୁ ମୁଁ ଏଠି ଆସିଲା ପରେ ଜାଣିବାକୁ ପାଇଲି ଯେ ଇଏ କରାହେଇଛି ଶ୍ରୀରାମ ଆଉ ହନୁମାନଙ୍କ ଭେଟ ସମୟର ଦୃଶ୍ୟ, ଯେଉଁଥିରେ କି ଶ୍ରୀରାମଙ୍କ ବେଶରେ ଅଛନ୍ତି ଗଣେଶ, ଆଉ ଏଠି ଅଛନ୍ତି ଆମର ହନୁମାନ। ଆଉ ଭାଇ ଦେଖ, କେତେ କ୍ୟୁଟେଷ୍ଟ ହନୁମାନଟା ବନାଇଛି, କେମିତି ଲାଗୁଛି ହନୁମାନଟା, କେତେ କ୍ୟୁଟ୍ ଲାଗୁଛି। ଏଠି ରହିଗଲା ଆମର ବାଲ ଗଣେଶ। ତ ତାପରେ ଭାଇ ଆମେ କଭର କରିବା ଏଇ ମୂର୍ତ୍ତିକୁ। ଜଗନ୍ନାଥ, ଶ୍ରୀ ଜଗନ୍ନାଥଙ୍କ ପଛପଟେ ଅଛନ୍ତି ଶ୍ରୀ ଗଣେଶ, କୁନି ଗଣେଶ। ଭାଇ, ଏଇଟା ବହୁତ ଛୋଟ ଗଣେଶଟା। ଏଠି ସ୍ପେସ୍ କମ୍ ଅଛି, ତ ମୂର୍ତ୍ତି ଏତେ କ୍ଲିଅରରେ ଦେଖାଯାଉନି। ଭାଇ, ଏଠି ଦେଖ ଅଳଙ୍କାରଟା କେଉଁ ଭଳିଆ ଖୋଳା ହେଇଛି, ହେଲା। ଦେଖ, ଏସବୁ ଆମର ସୋନୁ ଭାଇ ହିଁ ବନେଇଛନ୍ତି, ମୁଖ୍ୟ କାରିଗର ସୋନୁ ଭାଇ। ତ ୟାକୁ ପେଣ୍ଟିଂ ଫେଣ୍ଟିଂ କଲା ପରେ ଆହୁରି ସୁନ୍ଦର ଦେଖାଯିବ ଏସବୁ ମୂର୍ତ୍ତି ଗୁଡ଼ା। ତ ଆମ କାରଖାନାରେ ଯାହା ସବୁ ମୂର୍ତ୍ତି ଫୂର୍ତ୍ତି ବନା ହେଉଛି, ତ ତାର ମୁଁ ମିନି ବ୍ଲଗ୍ରେ ବି ଅପଡ଼େଟ୍ ଦେଉଛି। ତ ଆପଣମାନେ ଯଦି ଦେଖିପାରୁନାହାନ୍ତି, ତ ଯାଇକି ଦେଖିପାରନ୍ତି ଆମ ଚ୍ୟାନେଲରେ ଯାଇକି। ଆଉ ଇଏ ରହିଗଲା ଆମର ଆଉ ଗୋଟେ କ୍ୟୁଟେଷ୍ଟ ଗଣେଶ।
ଭାଇ, କେତେ କ୍ୟୁଟ୍ ଲାଗୁଛି ନା? ବହୁତ ଛୋଟ ଗଣେଶଟା ଏଇଟା। ଏ ଅନୁମାନ ଲଗେଇ ପାରୁଥିବ। ଦେଖ ଭାଇ, ମୋ ହାତ ଆଉ ମୁହଁ ଅନୁମାନ ଲଗେଇ ପାରୁଥିବ। ବହୁତ ହି ଛୋଟ ଗଣେଶଟା ଏଇଟା। କ୍ୟୁଟ୍ ବହୁତ ଲାଗୁଛି, କ୍ୟୁଟ୍, କ୍ୟୁଟେଷ୍ଟ ଗଣେଶ। ଆଉ ଏ ମୂର୍ତ୍ତିଟାକୁ ମୁଁ ଲାଷ୍ଟରେ ହିଁ ଦେଖେଇବି। ଚାଲ, ଏପଟେ ବୁଲିକି ଟିକେ ଯିବା, ଦେଖିବା। ଏଠି ରହିଗଲା ଆମର ନଟରାଜ ଗଣେଶ। ଟିକେ ଦୂରକୁ ଯିବା ପାଇଁ ପଡ଼ିବ, ସ୍ପେସ୍ କମ୍ ରହିଯାଉଛି ଭାଇ। ଟିକେ ରୁହ, ମୁଁ ଦୂରକୁ ଯାଇକି ଦେଖାଉଛି।